୫ ଦଫା ଦାବି ନେଇ ବିଜେପି ପକ୍ଷରୁ ରାସଗୋବିନ୍ଦପୁର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ହେଲେ ବିଦ୍ୟୁତ ବିଭାଗରେ ହେଉଥିବା ବିଭିନ୍ନ କ୍ଷତିକୁ ଭରଣ କରିବା ଆଳରେ କମ୍ପାନୀ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ଲଦି ଦେଉଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ବିଦ୍ୟୁତ ସେବା କ୍ଷେତ୍ରରେ ଉପଭୋକ୍ତାଙ୍କୁ ସବସିଡି ପ୍ରଦାନ କରୁନାହାନ୍ତି। ତେବେ ବିଦ୍ୟୁତ ଶୁଳ୍କ ହ୍ରାସ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ କରିବା, ଗ୍ରାମାଞ୍ଚଳରେ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ସହିତ ଲୋ ଭୋଲ୍ଟେଜ ସମସ୍ୟା ଆଦି ଦୂର କରିବା ଓ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଅଚଳ ହୋଇ ପଡ଼ି ରହିଥିବା ସମସ୍ତ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯାଇ କାର୍ଯ୍ୟକ୍ଷମ କରାଯିବା ଦାବି କରିଥିଲେ। 48 ନମ୍ବର ଜୋନ୍ ରାସଗୋବିନ୍ଦପୁର ମଣ୍ଡଳ ସଭାପତି ପୁରୁଷୋତ୍ତମ ଦେଙ୍କ ନେତୃତ୍ୱରେ ଦିଆଯାଇଥିବା ଧାରଣାରେ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ରାଜ୍ୟ ସ୍ଥାୟୀ ସଦସ୍ୟ ଡକ୍ଟର ହରେକୃଷ୍ଣ ଚନ୍ଦ୍ର ମହାପାତ୍ର, ବରିଷ୍ଠ ନେତା ତଥା ଜିଲ୍ଲା ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ ପ୍ରବୀର କୁମାର ଘୋଷ ଏବଂ ଦଳର ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଅହେତୁକ ବିଜୁଳି ଦର ବୃଦ୍ଧି ଏବଂ ଯେଉଁ ସାଧାରଣ ଜନତାଙ୍କ ଉପରେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବଢ଼େଇ ଦିଆହେଇଛି ରେଟ୍ ଏବଂ ଯେଉଁ ଲୋ ଭୋଲ୍ଟେଜ୍ ହେଇଛି, ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ତେଣୁ ଆମର ଏଠି ଲୋକାଲରେ ବି ବହୁତ ଇସ୍ୟୁ ଅଛି, ଯେଉଁ ଇସ୍ୟୁ କି ସାଧାରଣ ଚାଷୀମାନେ, ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ।
ବ୍ଲକ ଯେଉଁ ରାସଗୋବିନ୍ଦପୁର ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଯେଉଁ ଆଜ୍ଞା ଯେଉଁ ବିକ୍ଷୋଭ ଗଣଧାରଣା ଦେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, କ'ଣ ଆଜ୍ଞା ୟାର କ'ଣ ଉଦ୍ଦେଶ୍ୟ?
ସାରା ଓଡ଼ିଶା ପ୍ରଦେଶରେ ଆମର ଯେଉଁ ଯଶସ୍ୱୀ ସଭାପତି ସମୀର ଦେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ପ୍ରଦେଶ ସବୁ ବ୍ଲକରେ ବିଜୁଳି ଅଫିସ୍ ଆଗରେ ଧାରଣା ଦିଆହେଉଛି। ଇଏ ଲୋ ଭୋଲ୍ଟେଜ୍ ଯେଉଁ ହେଉଛି ଏବଂ ଅହେତୁକ ବିଜୁଳି ଦର ବୃଦ୍ଧି ଏବଂ ଯେଉଁ ସାଧାରଣ ଜନତାଙ୍କ ଉପରେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବଢ଼େଇ ଦିଆହେଇଛି ରେଟ୍ ଏବଂ ଯେଉଁ ଲୋ ଭୋଲ୍ଟେଜ୍ ହେଇଛି, ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ତେଣୁ ଆମର ଏଠି ଲୋକାଲରେ ବି ବହୁତ ଇସ୍ୟୁ ଅଛି, ଯେଉଁ ଇସ୍ୟୁ କି ସାଧାରଣ ଚାଷୀମାନେ, ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଜୁଳି ଏତେ ଦର ବଢ଼ିଯିବା କାରଣରୁ ଚାଷୀ ଚାଷ କରିପାରୁନି, ବିଜୁଳି କାଟି ଦିଆହେଉଛି। ଯେଉଁମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀନଦୟାଲ ଜ୍ୟୋତି ଯୋଜନାରେ ଏବଂ ସୌଭାଗ୍ୟ ଯୋଜନାରେ ଲାଇନ୍ ଦେଇଥିଲେ, ସେମାନଙ୍କୁ ମାସିକିଆ ବିଲ୍ ଏମାନେ ଦେଇନାହାନ୍ତି। ଏକାଥରେ 6 ମାସ, 8 ମାସ, ବର୍ଷକରେ ବିଲ୍ ଦେଉଛନ୍ତି ଅଧିକ ବଢ଼େଇକି, କାହାକୁ 2000, କାହାକୁ 4000, କାହାକୁ 3000 କରିଥିବା କାରଣରୁ ସେ ବିଲ୍ ସେମାନେ ପେମେଣ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଲାଇନ୍ ମଧ୍ୟ କାଟୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର କଥା। 70 ବର୍ଷ, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଭାରତ ସ୍ୱାଧୀନ ପରେ ଯଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଇଲେକ୍ଟ୍ରିକ୍ ଆଲୁଅ ଜଳିବାର ସୁଯୋଗ ଦେଇଥିଲେ, ତାକୁ ମଧ୍ୟ ଏମାନେ ଏଇଭଳି ଭାବରେ କାଟିକି ସେମାନଙ୍କୁ ହଇରାଣ କରୁଛନ୍ତି। ଏବଂ ଏଇ ଯେଉଁ ଦର ବୃଦ୍ଧି ହେଇଛି, ଏଇଟା ସାଧାରଣ ଜନତା, ସାଧାରଣ ଉପଭୋକ୍ତାଙ୍କ ଉପରେ, ସାଧାରଣ ଖାଉଟିଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି। ଯିଏକି BPL କ୍ୟାଟେଗୋରୀର ଲୋକ ଉପରେ ବି ଯଦି 1.5 ଟଙ୍କା ପାଖାପାଖି ବୃଦ୍ଧି କଲେ, 1.5 ଟଙ୍କା ବୃଦ୍ଧି ହେଲେ କେତେ ହେବ? ତାପରେ ଦୁଇଟା ସ୍ଲାବ୍ 50 50 ୟୁନିଟ୍ କରୁଛି, କାହିଁ 100 ୟୁନିଟ୍ରେ ଗୋଟେ ରହିବନି? କାହିଁ ରହିବନି? ଏମାନେ ଜାଣି ଶୁଣିକି ଏଭଳି ଭାବରେ ଓଡ଼ିଶା ସରକାର କରିଛନ୍ତି। ଆ ଦ୍ୱାରା କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କ ପାଖରୁ ଲୁଟିକି ନେଉଛନ୍ତି। ଏଇଟା କୋଭିଡ଼ ସମୟରେ ଏଇଟା ଏକାନ୍ତ ମାନେ ଅତ୍ୟନ୍ତ ନିନ୍ଦନୀୟ ଆଉ ଘୃଣ୍ୟ କଥା। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ବିକ୍ଷୋଭ କରୁଛି। ଯଦି ଓଡ଼ିଶା ସରକାର ଆକୁ ନ ଶୁଣନ୍ତି, ଆକୁ ମାନେ ସଂଶୋଧନ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ପାଖକୁ ଆହୁରି ତଳକୁ ମଧ୍ୟ ଏ କଥାକୁ ନେଇକି ଯିବ, ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ।
ବିଜୁଳି ଦର ବୃଦ୍ଧି, ଘନ ଘନ ବିଜୁଳି କାଟ କରାଯାଉଛି ଏବଂ ବିଜୁଳି ଦରକୁ ପ୍ରତ୍ୟାହାର କରିବା, ଚାଷୀଙ୍କୁ ମାଗଣାରେ ପାଣି ଦେବା, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ରାସଗୋବିନ୍ଦପୁର ଇଲେକ୍ଟ୍ରିକ୍ ବିଭାଗର କନିଷ୍ଠ ଯନ୍ତ୍ରୀ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।